ବିଜୁଜନତା ଦଳ ବିଗତ 20 ବର୍ଷ ଧରି ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିଛି। ଆଜିର କରୋନା ମହାମାରୀ ଆମକୁ ଏକ ଅଭାବନୀୟ ପରିସ୍ଥିତିରେ ପହଞ୍ଚାଇଛି। ସେଥିପାଇଁ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସଚେତନତା ଅଭିଯାନ ତୃଣମୂଳ ସ୍ତରରୁ ଏ କରୋନାକୁ ହରାଇବା ପାଇଁ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ତଥା ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ସରପଞ୍ଚ ପ୍ରତିନିଧି ତଥା ପୂର୍ବତନ
महात्मा गांधी अमर रहे। महात्मा गांधी अमर रहे। ବିଜୁ ପଟ୍ଟନାୟକ ଅମର ରହେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀ ବଟକେଶ୍ୱର ସେଠୀଙ୍କ ଆୟୋଜନାରେ ବିଜୁଜନତା ଦଳ ତରଫରୁ ଅନନ୍ତପୁର ଗ୍ରାମ ପଞ୍ଚାୟତରେ ଜନସଚେତନତା ପଦଯାତ୍ରା ପାଳନ କରାଯାଇଛି।
ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ। Welcome, welcome, ରାଜା ଭାଇ welcome.
ଘର ଘର ବୁଲି ସମସ୍ତଙ୍କୁ ମାସ୍କ ବାଣ୍ଟିବା ସହ ଜନସଚେତନତା ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରିୟା ବେହେରା, ନିରାକାର ଲେଙ୍କା, ଶ୍ରୀକର ଜେନା, ପବିତ୍ର ବେହେରା, ବିକାମ ଚନ୍ଦ୍ର ବିଶ୍ୱାଳ, ସରୋଜ କୁମାର ପଣ୍ଡା, ଧୋବି ବିଶ୍ୱାଳ, ଚିନ୍ତାମଣି ମଲ୍ଲିକ, ଶଙ୍କର୍ଷଣ ସାହୁ, ଅଭିରାମ ସାହୁ, କବିରାଜ ସାହୁ, ମହେଶ୍ୱର ମହାନ୍ତ, ବିବେକାନନ୍ଦ ସାମନ୍ତ, ବୃନ୍ଦାବନ ସାହୁ ଏବଂ ବିଜୁ ମହିଳା ଜନତା ଦଳ, ବିଜୁଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।